ସମୟର ପ୍ରାନ୍ତରେ ଆମେ ଏବେ ଜଉଭଳି ଭାବରେ ଜୀବନଯାପନ କରୁଛେ, ଆମେ ଜାଣିନାହୁଁ ପର ମୁହୂର୍ତ୍ତରେ ଆମ ସାଥିରେ କ'ଣ ଘଟଣା ଘଟିପାରେ। ଯଦି ଆମେ କିଛି କରିପାରିବା'ତୋ ଘଟଣା ଘଟିବା ପୂର୍ବରୁ ଆମେ ଆମର ଚଲା ପଥକୁ ବଦଳେଇ ଦେଇପାରିବା। ସେଥିପାଇଁ ଆମକୁ ସବୁବେଳେ ଆମ ଆଖି ଆଉ କାନକୁ ଖୋଲା ରଖିବା ଦରକାର। ଆଉ ଏଥିରେ ଆପଣଙ୍କୁ ଓଡ଼ିଆ କ୍ରାଇମ୍ ଷ୍ଟୋରି ଦୁନିଆରେ ଘଟୁଥିବା ଅଘଟଣ କାହାଣୀ ସବୁକୁ ଶୁଣେଇ ଆପଣଙ୍କୁ ସାହାଯ୍ୟ କରିବ, ଯାହାଫଳରେ ଆପଣ ସବୁବେଳେ ସୁସ୍ଥ ଆଉ ସୁରକ୍ଷିତ ରହିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି କାହାଣୀ ଗୁଡ଼ିକୁ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଯିବା ଆଜିର କାହାଣୀକୁ। କାହାଣୀ କୋଲକାତାର ଲେଡି ଡକ୍ଟରଙ୍କ ବର୍ବରତାର ଆଉ ଏଥିରେ ସମ୍ପୃକ୍ତ ଥିବା ଅପରାଧୀ ସଞ୍ଜୟ ରୟ। ସଞ୍ଜୟ ରୟ ସିବିଆଇ ନିକଟରେ ଗୋଟେ ବଡ଼ ଖୁଲାସା କରିଛନ୍ତି। କୋଲକାତା ମାମଲାର ଅପରାଧୀ ସଞ୍ଜୟ ରୟ ସିବିଆଇଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ତାଙ୍କ ମୋବାଇଲରେ ଦେଖେଇଛନ୍ତି। ସେ ରାତିର ପୁରା 9 ଘଣ୍ଟାର ବର୍ବରତା ଆଉ ଅତ୍ୟାଚାର ଭିଡ଼ିଓ ତାଙ୍କ ମୋବାଇଲରେ ରେକର୍ଡ କରାଯାଇଥିଲା। ଆରୋପି ସଞ୍ଜୟ ରୟ କାନ୍ଦି କାନ୍ଦି ଘଟଣାର ପୁରା ମାମଲା ସିବିଆଇଙ୍କୁ ଦେଇଛନ୍ତି, ଯାହାଫଳରେ ଗୋଟି ଗୋଟି କରି ସବୁ ମାମଲାର ପର୍ଦ୍ଦାଫାଶ ହୋଇଯାଇଛି। ଘଟଣାର ଖୁଲାସା ପରେ ସିବିଆଇ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଏ ମାମଲାରେ ସନ୍ଦୀପ ଘୋଷ ସମେତ ଟୋଟାଲ 7 ଜଣଙ୍କୁ ନାମଜଦ କରାଯାଇଛି। ଏ ମାମଲାରେ କୋଲକାତାର କେତେକ ବଡ଼ ବଡ଼ ହସ୍ତି ମଧ୍ୟ ସାମିଲ ଅଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସିବିଆଇଙ୍କୁ ବଡ଼ ସଫଳତା ହାତକୁ ଲାଗିଛି। ଆପଣମାନଙ୍କୁ ଜଣାଥିବ, ପଛ କେତେ ଦିନରୁ ସିବିଆଇ ଲଗାତାର ପଲିଗ୍ରାଫ ଟେଷ୍ଟ ଦୋଷୀଙ୍କୁ କରୁଥିଲେ ଆଉ କେତେ ଜାଗାରେ ଛାପାମାରି ମଧ୍ୟ କରୁଥିଲେ, ଯାହାପରେ ସିବିଆଇ କୋଲକାତା ପୋଲିସକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି, ଆଉ ତାହା ସଞ୍ଜୟ ରୟ ମୋବାଇଲରୁ। ମୋବାଇଲ ଫୋନରେ ଯେଉଁ ରେକର୍ଡ ସିବିଆଇ ଦେଖିଛନ୍ତି, ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ସିବିଆଇ ତଦନ୍ତରେ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ବର୍ବରତାର ତଥ୍ୟ ମିଳୁଥିଲା, ତାହା ତ କମ୍ ହିଁ ଥିଲା। ଭିଡ଼ିଓରେ ଯେଉଁ ସବୁ ତଥ୍ୟ ମିଳୁଛି, ତାକୁ ଦେଖିବା ପରେ ଯେ କେହି ବି ହେରାନ ହେଇଯିବ। ଏ ଭିଡ଼ିଓର ଖୁଲାସା ପୂର୍ବରୁ ଯାହା ବି ସବୁ ଖୁଲାସା କରାଯାଇଥିଲା, ତାହା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି ଆଉ ମାମଲାକୁ ପଲଟେଇ ଦିଆଯାଉଛି। ଏହା ବ୍ୟତୀତ କୋଲକାତା ପୋଲିସ ଦ୍ୱାରା ଏ ଘଟଣାର ସମ୍ପୃକ୍ତ ଥିବା କିଛି ବଡ଼ ବଡ଼ ହସ୍ତିମାନଙ୍କ ନାମକୁ ଯୋଡ଼ାଯାଉଛି। ଏବେ ପର୍ଯ୍ୟନ୍ତ ସିବିଆଇ ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୋଷୀମାନଙ୍କ ନାମକୁ ଖୁଲାସା କରିନଥିଲେ। କିନ୍ତୁ ବର୍ତ୍ତମାନ ନାମ ଖୁଲାସା ହେବା ସହିତ ଆରୋପୀମାନଙ୍କ ଦ୍ୱାରା ଜାରି ହୋଇଥିବା ଭିଡ଼ିଓ ରେକର୍ଡ ମଧ୍ୟ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଭିଡ଼ିଓକୁ ଦେଖିବା ପରେ ଆପଣଙ୍କ ଆଖିରୁ ଲୁହ ଝରି ପଡ଼ିବ। ସେଥିରେ ରେକର୍ଡ କରାଯାଇଥିବା ବର୍ବରତା ଆଉ କ୍ରୂରତା ଆଉ ଦେଶର ସେଇ ଝିଅ, ଯାହାଙ୍କୁ ନ୍ୟାୟ ପାଇଁ ପୁରା ଦେଶ ଅପେକ୍ଷା କରି ବସିଛି। ଏହି ଘଟଣାକୁ ନେଇ କୋଲକାତା ସମେତ ପୁରା ଦେଶରେ ପ୍ରତିବାଦର ନିଆଁ ଜଳୁଛି। ସମସ୍ତେ ଜାଣିବାକୁ ବ୍ୟାକୁଳ ହୋଇପଡ଼ୁଛନ୍ତି କି ପ୍ରକୃତରେ ସେଦିନ ଏ ଝିଅ ସାଥିରେ କ'ଣ ହୋଇଥିଲା। ଯଦି ଏ ଝିଅକୁ ନ୍ୟାୟ ନ ମିଳିବ ତ ପୁରା ଦେଶରେ ପ୍ରତିବାଦର ନିଆଁ କେବେ ବି ଲିଭିବ ନାହିଁ। ଆଉ ଏଥିରେ ଆମେ ସମସ୍ତେ ଜମେଦାର ଅଛୁ। ଏବେ ଆପଣ ଭାବୁଥିବେ, ଏଥିରେ ଆମର କ'ଣ ଲେନା ଦେନା ଅଛି? କିନ୍ତୁ ଯଦି ୟାଙ୍କୁ ନ୍ୟାୟ ନ ମିଳେ, ସେଥିପାଇଁ ଆମେ ସମସ୍ତେ ଦାୟୀ ହେବା। କାରଣ ଏମିତି ଘଟଣା ଯଦି କୋଉ ନେତା କିମ୍ବା ତାଙ୍କ ଝିଅ ସାଥିରେ ହୋଇଥାନ୍ତା, ତ ତାଙ୍କୁ ତୁରନ୍ତ ହିଁ ନ୍ୟାୟ ମିଳିଯାଇଥାନ୍ତା। କିନ୍ତୁ ଆମ ଦେଶରେ ଜଣେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଏତେ ସହଜ ନୁହେଁ। ସେଥିପାଇଁ ଯଦି ଆମେ ସମସ୍ତେ ଆବାଜ ନ ଉଠେଇବା, ତ କାଲି ଆଉ କୋଉ ଝିଅ ସାଥିରେ ଏମିତି ଘଟଣା ଘଟିପାରେ। ଏ ସିଲସିଲା ବାରମ୍ବାର ଏମିତି ଚାଲିଥିବ ଆଉ ଆମେ ସମସ୍ତେ ଏମିତି ହିଁ ଦେଖୁଥିବା। କ୍ରୂରତା ଆଉ ବର୍ବରତା ଆମେ ସମସ୍ତେ ଏମିତି ହିଁ ବରଦାସ୍ତ କରୁଥିବା। ସେଥିପାଇଁ ଆମକୁ ଆବାଜ ଉଠେଇବାକୁ ପଡ଼ିବ। ଯଦି ଆପଣ ନ୍ୟାୟ ଚାହୁଁଥିବେ ତ କମେଣ୍ଟରେ ନିଜର ମତ ଦିଅନ୍ତୁ ଆଉ ଏହି ଭିଡ଼ିଓକୁ ନିଜ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଫଳରେ ସେମାନଙ୍କୁ ମଧ୍ୟ ଜଣାପଡ଼ିବ କି ଏ ଘଟଣାର ପ୍ରକୃତ ରହସ୍ୟ କ'ଣ ଆଉ ଏବେ ପର୍ଯ୍ୟନ୍ତ ସିବିଆଇ କ'ଣ କରୁଛନ୍ତି। ଘଟଣାର ଯିଏ ଦୋଷୀ ସଞ୍ଜୟ ରୟ ନିଜକୁ ନିର୍ଦ୍ଦୋଷ କହି ସିବିଆଇଙ୍କୁ ସତ କହିଛନ୍ତି। କିନ୍ତୁ ଏ ଘଟଣାର ଏକା ସଞ୍ଜୟ ରୟ ନୁହନ୍ତି, ତା ବ୍ୟତୀତ ଅନ୍ୟ 7 ଜଣ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ସଞ୍ଜୟ ରୟ ଠାରୁ ମଧ୍ୟ ବଡ଼ ଅପରାଧୀ। ସଞ୍ଜୟ ରୟ ସିବିଆଇଙ୍କୁ କହିଥିଲେ କି 8 ଆଉ 9 ଅଗଷ୍ଟ ରାତିରେ ଯେଉଁ ବାରଦାତ ହୋଇଥିଲା, ତାହା 9 ଅଗଷ୍ଟ ସକାଳ ନୁହଁ, ତାର 4 ଘଣ୍ଟା ପୂର୍ବରୁ ହୋଇଥିଲା। ଆଉ ଏ ପୁରା ଘଟଣା ହସ୍ପିଟାଲର ତିନି ମଞ୍ଜଲରେ ଥିବା ସେମିନାର ହଲରେ ଘଟି ନଥିଲା, ପ୍ରଥମ ମଞ୍ଜଲରେ ଘଟିଥିଲା। ଆଉ ଘଟଣା ସମୟରେ ସଞ୍ଜୟ ରୟ ସେଠାରେ ଉପସ୍ଥିତ ନଥିଲେ। ଯେମିତି ହସ୍ପିଟାଲର ସିସିଟିଭିରେ ଦେଖାଯାଉଛି, ଆରୋପି ସଞ୍ଜୟ ରୟ 9 ଅଗଷ୍ଟ ସକାଳ ପ୍ରାୟ 4ଟା ପାଖାପାଖି ସମୟରେ ହସ୍ପିଟାଲରେ ପହଞ୍ଚୁଛି, ଯୋଉଠିକି ସେ ଜଲ୍ଦି ହସ୍ପିଟାଲରେ ପହଞ୍ଚିବାର ଥିଲା। ତାଙ୍କର ଗାଡ଼ି ଚଲେଇବା ତରିକା ଆଉ ସିଧା ହସ୍ପିଟାଲରେ ଏଣ୍ଟ୍ରି ମାରିବା ତରିକାରୁ ସଫା ଜଣାପଡ଼ୁଛି କି ତାଙ୍କୁ ହସ୍ପିଟାଲକୁ କେହି ଅନ୍ୟ ଜଣେ ଡାକିଥିଲେ। ଏଥିରୁ ସଫା ଜଣାପଡ଼ୁଛି କି ଆରୋପି ସଞ୍ଜୟ ରୟକୁ ପରେ ଏ ମାମଲାରେ ସାମିଲ କରାଯାଇଥିଲା। ଆରୋପି ସଞ୍ଜୟ ରୟ ଘଟଣାର ପୁରା ଖୁଲାସା କରି କହିଥିଲେ କି ଘଟଣା ପ୍ରଥମ ମଞ୍ଜଲରେ ହିଁ ଘଟିଥିଲା ଆଉ ଏ ଘଟଣାକୁ ଚାରି ଜଣ ବ୍ୟକ୍ତି ବଛା ଯାଇଥିବା ସମୟର 4 ଘଣ୍ଟା ପୂର୍ବରୁ ହିଁ ଘଟେଇଥିଲେ, ଯୋଉଟାକି ଏବେ ପର୍ଯ୍ୟନ୍ତ ସକାଳ 4ଟାରେ ଘଟିଥିଲା ବୋଲି ଅନୁମାନ କରାଯାଉଥିଲା। ଡକ୍ଟରଙ୍କୁ ପ୍ରଥମେ ଚାରି ଜଣ ବ୍ୟକ୍ତି ପ୍ରଥମ ମଞ୍ଜଲକୁ ନେଇ ତାଙ୍କ ସାଥିରେ ବହୁତ କ୍ରୁରତା ଆଉ ବର୍ବରତା କରିଥିଲେ, ଯାହାଫଳରେ ତାଙ୍କ ଶରୀରରେ ଆଘାତ ଲାଗିଥିଲା। ଡକ୍ଟରଙ୍କ ଶବରୁ ଜଣାପଡୁଥିଲା କି ତାଙ୍କୁ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଘୋଷାରି ଘୋଷାରି ନିଆଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ଆଖିକୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲା, ଯୋଉଥିରେ ତାଙ୍କ ଆଖିରେ ଲେନ୍ସ ଫସି ଯାଇଥିଲା ଆଉ ରକ୍ତ ବାହାରୁଥିଲା। ଆପଣ ଜାଣିଥିବେ, ତାଙ୍କୁ ଗଳା ଦବେଇ ହତ୍ୟା କରାଯାଇଥିଲା। କିନ୍ତୁ ଏଠାରେ ଖାଲି ଗଳା ଦବେଇବା କଥା ନୁହେଁ, ଗଳାର ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ଏଇଠୁ ଆପଣ ଭାବି ପାରୁଥିବେ ଡକ୍ଟର ସାଥିରେ କେତେ ତାକତ ଆଉ କେତେ ଜୋରରେ କ୍ରୁରତା କରାଯାଇଥିଲା। ଶରୀରର ପ୍ରାୟ ଜାଗାରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ଗୋଡ଼କୁ ମଧ୍ୟ ଭଙ୍ଗା ଯାଇଥିଲା। ତ ଏଥିରୁ ଆପଣ ସହଜରେ ବୁଝିପାରୁଥିବେ, ଏତେ ସବୁ କାମ ଏକୁଟିଆ ଜଣେ ମଣିଷ 40 ମିନିଟ୍ ଭିତରେ କରିବା ସମ୍ଭବ ନୁହେଁ। ସିବିଆଇ ପ୍ରଥମରୁ ହିଁ ସବୁ ଜାଣିଥିଲେ କି ଏସବୁ ଜଣକର କାମ ନୁହେଁ। ସିବିଆଇଙ୍କୁ ଗୋଟାଏ କଥା ସ୍ପଷ୍ଟ କରିବାର ଥିଲା କି ଏ ଘଟଣା କୋଉ କାରଣ ପାଇଁ ଘଟିଥିଲା। ସଞ୍ଜୟ ରୟ ବୟାନରେ ଏହା ବି କହିଥିଲେ କି ତାଙ୍କୁ ଆରଜିକର ହସ୍ପିଟାଲ ବିଷୟରେ ବହୁତ କିଛି ଜଣାଥିଲା। ଏହା ବ୍ୟତୀତ ଲେଡି ଡକ୍ଟରଙ୍କୁ ମଧ୍ୟ ଜଣାଥିଲା କି ହସ୍ପିଟାଲରେ କ'ଣ କ'ଣ ସବୁ ଚାଲିଛି। ସଞ୍ଜୟ ରୟ ଏହା ବି କହିଛନ୍ତି, ଆରଜିକର ମେଡିକାଲରେ ଅଙ୍ଗ ତସ୍କରୀ, ଯୌନ ଉତ୍ପୀଡ଼ନ ଆଉ ନିଶା ମେଡିସିନ ଠାରୁ ନେଇ କେତେ ପ୍ରକାର ଗୈର କାନୁନି କାମ ଚାଲୁଥିଲା। ଆଉ ଏଇ ଗୈର କାନୁନି କାମ ଏବେ ନୁହେଁ, ଏହା ବହୁ ଦିନ ପୂର୍ବରୁ ଚାଲି ଆସୁଥିଲା। ଏ ବିଷୟରେ ଯେବେ ଲେଡି ଡକ୍ଟରଙ୍କୁ ଜଣା ପଡ଼ିଲା, ତ ସେ ଏ ଖିଲାଫରେ ଆବାଜ ଉଠାଇବାକୁ ଚେଷ୍ଟା କରୁଥିଲେ। ତାପରେ ମଧ୍ୟ ଏ ବିଷୟରେ କେତେକ ଅନ୍ୟ ଲୋକମାନଙ୍କୁ ବି ଆଗରୁ ଜଣା ପଡ଼ିଥିଲା, କିନ୍ତୁ ସେମାନଙ୍କ ଭିତରୁ କେହି ଜଣେ ହେଲେ ବି ଆବାଜ ଉଠାଇବାକୁ ସାହସ କରିପାରୁନଥିଲେ। ଏମାନଙ୍କ ଭିତରୁ ଲେଡି ଡକ୍ଟର ବି ଥିଲେ। ସେ ଭାବୁଥିଲେ, ଯଦି ଏଠି ଏହି ସବୁ ବନ୍ଦ ନ ହେବ, ତ ଏ ବିଷୟରେ ସେ ଉପର ଅଧିକାରୀମାନଙ୍କୁ ଜଣେଇବେ। ଆଉ ଏହା ହିଁ ଥିଲା କାରଣ ଯୋଉଥିପାଇଁ ତାଙ୍କୁ ବହୁ ଦିନ ଧରି ପରିଶାନ କରାଯାଉଥିଲା। ଏଠି ତାଙ୍କୁ 36 ଘଣ୍ଟା ଡ୍ୟୁଟି ଦିଆଯାଉଥିଲା ଆଉ ବହୁ ଦିନ ଧରି ପ୍ରତାଡ଼ିତ କରାଯାଉଥିଲା। ଏହା ତ ଜଣାଥିଲା କି ସଞ୍ଜୟ ରୟ ବାସ୍ତବରେ କୋଲକାତା ପୋଲିସ ପାଇଁ କାମ କରୁଥିଲେ, କିନ୍ତୁ ଡକ୍ଟର ଏ ବିଷୟରେ ଭାବୁଥିଲେ କାହାକୁ କହିବେ, କାରଣ ଏଠାରେ ସବୁ ବଡ଼ ବଡ଼ ଲୋକ ବ୍ୟତୀତ କେତେକ ରାଜନେତାମାନଙ୍କର ନାମ ଥିଲା। ଏ ମାମଲାରେ ଆରଜିକର ହସ୍ପିଟାଲର କିଛି ଲୋକ ଆଉ କୋଲକାତାର କେତେକ ନାମୀ ଦାମୀ ଲୋକ ସାମିଲ ଅଛନ୍ତି। ତ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଏ ମାମଲା କେତେ ପର୍ଯ୍ୟନ୍ତ ଯାଉଛି। ଏଥିରେ ହସ୍ପିଟାଲର ପ୍ରିନ୍ସିପାଲ ସନ୍ଦୀପ ଘୋଷ ମଧ୍ୟ ସାମିଲ ଅଛନ୍ତି। ମୁଁ ଏଇଥିପାଇଁ କହୁଛି, ଯେବେ ଲେଡି ଡକ୍ଟରଙ୍କ କାଣ୍ଡ ହେଉଛି, ଠିକ୍ ସେହିଦିନ ହିଁ ସନ୍ଦୀପ ଘୋଷ ମେଡିକାଲରୁ ଟ୍ରାନ୍ସଫର ହୋଇ ଅନ୍ୟ ଗୋଟେ ହସ୍ପିଟାଲରେ ଜଏନ୍ କରୁଛନ୍ତି ଆଉ ଲେଡି ଡକ୍ଟରଙ୍କ ବର୍ବରତାକୁ ସୁସାଇଡର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ଆଉ ସନ୍ଦୀପ ଘୋଷ ପୁରା ଚେଷ୍ଟା କରିଥିଲେ ପୁରା ମାମଲାକୁ ସୁସାଇଡର ରୂପ ଦେବା ପାଇଁ। ଯେବେ ମାମଲାକୁ ଦବାଯାଇ ପାରିନଥିଲେ, ତ ତୁରନ୍ତ ହିଁ ସଞ୍ଜୟ ରୟ ଇସ୍ତଫା ଦେଉଛନ୍ତି। ଏଥିରେ ପୁରା ଜଣା ପଡୁଥିଲା କି ଏହି ସବୁ ଜାଣିଶୁଣି କରାଯାଇଥିଲା। ପୋଲିସ ଇନଭେଷ୍ଟିଗେସନରେ ତାଙ୍କୁ ସାଇଡ୍ କରି ଦିଆଗଲା। ଆଉ ପୂର୍ବ ଯୋଜନା ମୁତାବିକ ଡକ୍ଟରଙ୍କ ଶବ ପଡ଼ିଥିବା ଜାଗାକୁ କନଷ୍ଟ୍ରକ୍ସନ କାମ ଚାଲୁଥିବା ନାମରେ ପୁରା ତଡ଼ଫଡ଼ କରାଯାଉଛି। କିନ୍ତୁ ପ୍ରକୃତରେ ଘଟଣା ତ ପ୍ରଥମ ମଞ୍ଜଲରେ ହିଁ ଘଟିଥିଲା। ତଡ଼ଫଡ଼ ଏଇଥିପାଇଁ କରାଯାଉଥିଲା କି ଏଥିରେ ପୁରା ପ୍ରମାଣ ନଷ୍ଟ ହୋଇପାରିବ। ପ୍ରମାଣ ସବୁକୁ ପୁରା ନଷ୍ଟ କରିଦିଆଗଲା। ରେନୋଭେସନ ନାମରେ ପୁରା ରୁମକୁ ସଫା ବି କରିଦିଆଗଲା। ମାମଲାକୁ ପୁରା ଦବେଇବାକୁ ଚେଷ୍ଟା କରାଗଲା। କିନ୍ତୁ ଯେବେ ସିବିଆଇ ଏ ଘଟଣାର ଛାନବିନ କଲେ ଆଉ ସଞ୍ଜୟ ରୟ ମୁହଁରୁ ଗୋଟେ ମିଛ ବାହାରୁଛି, ତ ସିବିଆଇଙ୍କୁ ଜଣାପଡୁଛି କି ମାମଲା କିଛି ଅଲଗା ହିଁ ଘଟିଥିଲା। ଆଉ ତୁରନ୍ତ ସିବିଆଇ ସଞ୍ଜୟ ରୟ ମୋବାଇଲକୁ ଜବତ କରୁଛନ୍ତି, କାରଣ ସିବିଆଇଙ୍କୁ ପୁରା ଜଣା ପଡ଼ିଥିଲା କି ପ୍ରମାଣକୁ କୋଉ ଭଳି ଭାବରେ ନଷ୍ଟ କରିଦିଆଯାଇଥିଲା। କାହିଁକି ନା ସନ୍ଦୀପ ଘୋଷ ଯେହେତୁ ଜଣେ ଡକ୍ଟର ଥିଲେ, ତ ତାଙ୍କୁ ଭଲ ଭାବରେ ଜଣାଥିଲା କି ଏଇଠୁ ପ୍ରମାଣ କୁଆଡ଼େ ଗାୟବ ନ ହେବା ଦରକାର। ତାପରେ ମଧ୍ୟ ଖାଲି ଘଟଣାସ୍ଥଳକୁ ତଡ଼ଫଡ଼ କରାଯାଇ ନଥିଲା, ଘଟଣାସ୍ଥଳକୁ ପୁରା ଧର୍ମଶାଳା ପରି ଖୋଲା ଯାଇଥିଲା। ଆଉ ଏହା ସବୁ ଜାଣିଶୁଣି କରାଯାଇଥିଲା, କାହିଁକି ନା ତାହା ଗୋଟେ ଅପରାଧିକ ସ୍ଥଳ ଥିଲା। ସେଥିପାଇଁ ଜାଣିଶୁଣି ସବୁ ପ୍ରମାଣକୁ ନଷ୍ଟ କରିଦିଆଗଲା। ସିବିଆଇ ଯେବେ ଆରୋପି ସଞ୍ଜୟ ରୟ ଆଉ ସନ୍ଦୀପ ଘୋଷଙ୍କୁ ଜେରା କଲେ, ତ ମାମଲା ଅଙ୍ଗ ତସ୍କରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ମାନବ ଅଙ୍ଗ ତସ୍କରୀ ବ୍ୟତୀତ ଆହୁରି ଅନେକ ଘଟଣା ସାମ୍ନାକୁ ଆସୁଛି, ଯାହାକି ଲୋକମାନଙ୍କୁ ଡରେଇ ଦେଉଛି। ଏବେ ସିବିଆଇ କହୁଛନ୍ତି କି ଏଠି ଖାଲି ଅଙ୍ଗ ତସ୍କରୀ ନୁହେଁ, ଏଠାରେ ଡ୍ରଗ୍ସ ଆଉ ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନ ଭଳି କେତେକ ଗୈର କାନୁନି କାମ କରାଯାଉଥିଲା। ମାମଲାର ସ୍ଥିତି ପୁରାପୁରି ସାମ୍ନାକୁ ଆସିଛି। ଆଉ ଏବେ ସିବିଆଇ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ସାତ ଜଣଙ୍କ ନାମ ସାମିଲ କରିଛନ୍ତି ଆଉ ତାଙ୍କୁ ଗିରଫ କରିବା ପାଇଁ ଛାପାମାରି କରିବାକୁ ଆରମ୍ଭ କରିଛନ୍ତି। ତ ବନ୍ଧୁଗଣ, ଏବେ ପର୍ଯ୍ୟନ୍ତ ସଞ୍ଜୟ ରୟ ବ୍ୟତୀତ ଅନ୍ୟ କାହାରିକୁ ଗିରଫ କରାଯାଇ ପାରିନାହିଁ। ମୋର କହିବା ମାନେ, ଏମିତି ଘଟଣା ଆଉ କାହା ସାଥିରେ ନ ଘଟୁ, ସେଥିପାଇଁ ଆମକୁ ଆବାଜ ଉଠାଇବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରାଯାଇ ନଥିବ। ତ ଏହା ହିଁ ଥିଲା କାହାଣୀ।
ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।